ପବିତ୍ର ଦେବଭୂମି ଭାରତର ଅତୁଲ୍ୟ ଆତ୍ମା ଆମ ଓଡ଼ିଶା। ଆମ କଳା, ଆମ ସଂସ୍କୃତି ହିଁ ଆମ ପରିଚୟ। 4.5 କୋଟି ଓଡ଼ିଆଙ୍କ ପରିଚୟ ହିଁ ଶ୍ରୀଜଗନ୍ନାଥ। ଆମ ଐତିହ୍ୟ, ଆମ ପରମ୍ପରାଠୁ ଆରମ୍ଭ କରି ବେଦ ବେଦାନ୍ତ, ଗୀତ ଗୋବିନ୍ଦ ଆଉ ଶ୍ରୀମଦ୍ଭଗବତ ଗୀତା ମଧ୍ୟ ବୟାନ କରେ ଜଗତର ନାଥଙ୍କ କଥା ଓ ପୁରାଣର ଗାଥା। ଓଡ଼ିଶାର ପୁରପଲ୍ଲୀରେ ଥିବା ମଠ ମନ୍ଦିର, କଳା ଭାସ୍କର୍ଯ୍ୟର ସିଧାସଳଖ କେନ୍ଦ୍ରୀଭୂତ ସମ୍ପର୍କ ରହିଛି ପୁରୀ ଶ୍ରୀକ୍ଷେତ୍ର ଆଉ ଶ୍ରୀ ଜଗନ୍ନାଥଙ୍କ ସହିତ। ସେହିଭଳି ଭାବେ ଯାଜପୁର ବିରଜା ଦେବୀଙ୍କ ପୁରୀ ଶ୍ରୀକ୍ଷେତ୍ର ସହ ରହିଛି ପାରମ୍ପରିକ ସମ୍ପର୍କ।
ନାଥಂ ଜଗନ୍ନାଥନାଥಂ ସଦାନୌଦଭାଜಂ ଭବଦ୍ଭୂୟ ଭୂତେଶ୍ୱରଂ ଭୂତନାଥಂ ଶିବಂ ଶଙ୍କରಂ ଶମ୍ଭୁମୀଶାଣମ୍। ଏଇ ଯେଉଁ ସ୍ତୋତ୍ରଟି ମୁଁ ପଢ଼ିଲି, ଇଏ ହେଉଛି ଶିବମିଶାଣ ସ୍ତୋତ୍ର। ଏ ଯେଉଁ ମନ୍ଦିର ଦେଖୁଛନ୍ତି ଆପଣ, ଶିବ ମନ୍ଦିର, ତ୍ରିଲୋଚନେଶ୍ୱର ମହାଦେବ ମନ୍ଦିର, ବହୁ ପୁରାତନ, ପ୍ରାୟ 1295 ଖ୍ରୀଷ୍ଟାବ୍ଦରେ ଏହା ନିର୍ମାଣ କରାଯାଇଥିଲା ଗଙ୍ଗବଂଶର ରାଜତ୍ୱ ସମୟରେ। ଏବଂ କାଳକ୍ରମେ ବିଭିନ୍ନ ଆତତାୟୀମାନଙ୍କର ଆକ୍ରମଣରେ ଏ ମନ୍ଦିର ଭାଙ୍ଗିଯିବା ପରେ ପୁଣି 1600 ଖ୍ରୀଷ୍ଟାବ୍ଦରେ ଯଯାତି କେଶରୀଙ୍କ ଅମଳରେ ପୁଣି ଏ ମନ୍ଦିରର ପୁନରୁଦ୍ଧାର କରାଯାଇଥିଲା। ଏ ମନ୍ଦିରର ବିଶେଷତ୍ୱ ହେଲା, ଇଏ ହେଉଛି ପଶ୍ଚିମମୁଖା ଶିବଲିଙ୍ଗ ଏବଂ ଏକମୁଖ ଲିଙ୍ଗ ଏବଂ ଅର୍ଦ୍ଧନାରେଶ୍ୱର ମୂର୍ତ୍ତି ଯୋଗ ମୁଦ୍ରାରେ ଅଛନ୍ତି। ଆପଣ ଯେକୌଣସି ଭାରତର ବିଭିନ୍ନ ପ୍ରାନ୍ତକୁ ଯାଇ ଦେଖିବେ, ସବୁ ଶିବଲିଙ୍ଗ ଆପଣଙ୍କର ପୂର୍ବମୁଖା, କିନ୍ତୁ ଏଇ ଗୋଟିଏ ଶିବଲିଙ୍ଗ ଯିଏକି ପଶ୍ଚିମମୁଖା ଏବଂ ମୁଖଲିଙ୍ଗ। ଏବଂ ଏଠାରେ ବିଭିନ୍ନ ପର୍ବପର୍ବାଣି ମଧ୍ୟ ପାଳନ କରାଯାଏ ବିଭିନ୍ନ ବର୍ଷର ବିଭିନ୍ନ ସମୟରେ, ଯେମିତି ମହାଶିବରାତ୍ରି, ଆପଣଙ୍କର ଶୀତଳ ଷଷ୍ଠୀରେ ଶିବ ବିବାହ ଇତ୍ୟାଦି ଇତ୍ୟାଦି।
ଯଦି ଆମ ଚ୍ୟାନେଲକୁ ପସନ୍ଦ କରୁଛନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।